ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଏବେ ଓଡ଼ିଶା ପୋଲିସର ଯେଉଁ ଆପଣଙ୍କର OSAP ଏବଂ IRB ରହିଛି, ସେଇଥିରେ ଆପଣଙ୍କର ଭ୍ୟାକେନ୍ସି ଆସିବାର ଅଛି। ତ ଫ୍ରେଣ୍ଡସ୍, ସେଇଥିରେ କେତେ ଭ୍ୟାକେନ୍ସି ଆସିବ ଏବଂ ଆପଣଙ୍କର OSAP ଚାକିରି ଭଲ ନା IRB ଚାକିରି ଭଲ ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କଟଅଫ୍ କମ୍ ଯିବ ଏବଂ ଟୋଟାଲ୍ ଆପଣଙ୍କର କେତେ ଭ୍ୟାକେନ୍ସି ଆସିବ, ଦେନ୍ ଆପଣଙ୍କର ଫିଜିକାଲ୍ ଟାଇଟ୍ ରହୁଛି ନା ଆପଣଙ୍କର ନର୍ମାଲ୍ ରହୁଛି ଏବଂ ଆପଣଙ୍କର ରିଟିନ୍ କେମିତି ରହୁଛି ଏବଂ ଆପଣମାନେ କେମିତି ଏହି ଚାକିରିକୁ ଅତି ସହଜରେ ପାଇବେ, ସେଇଟା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁ ଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା ଆପଣଙ୍କର ଓଡ଼ିଶାରେ ଟୋଟାଲ୍ ଆପଣଙ୍କର OSAP କେତୋଟି ବାଟାଲିୟନ୍ ଅଛି ଏବଂ ସ୍ପେସିଆଲ୍ ବାଟାଲିୟନ୍ କେତୋଟି ଅଛି। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଆପଣଙ୍କର IRB ରହିଛି, ତା'ର ବି କେତୋଟି ବାଟାଲିୟନ୍ ଅଛି, ଟୋଟାଲ୍ ଜାଣିନେବା। ତା ସାଙ୍ଗେ ସାଙ୍ଗେ ତା'ର ଦରମା କେତେ ରହିଛି, ସେଇଟା ବି ମୁଁ କହିଦେବି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖୁଥିବେ, the Special Arm Police consist of, ପ୍ରଥମେ ଆସୁଛି ଆପଣଙ୍କର OSAP ଆସୁଛି, ଆର୍ମ ପୋଲିସ ବାଟାଲିୟନ୍, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ବାଟାଲିୟନ୍ ରହୁଛି ଢେଙ୍କାନାଳ ଏବଂ ସେକେଣ୍ଡ ବାଟାଲିୟନ୍ ଆପଣଙ୍କର ରହୁଛି ଝାରସୁଗୁଡ଼ା, ଯେଉଁଥିରେ ଆପଣଙ୍କର ଗୁର୍ଖା ବାଟାଲିୟନ୍ ହିସାବରେ ଆପଣମାନେ ଜାଣିଥିବେ। ଥାର୍ଡ଼ରେ ଆପଣଙ୍କର ଅଛି OSAP third battalion Koraput ଆସୁଛି। ଦେନ୍ ଆପଣଙ୍କ OSAP fourth battalion Rourkela, OSAP fifth battalion ଆପଣଙ୍କର ବାରିପଦା ଅଟେ, OSAP sixth battalion Cuttack ଅଟେ, OSAP seventh battalion Bhubaneswar ଅଟେ, OSAP eight battalion Chhatrapur ଅଟେ। ତାପରେ ଆପଣଙ୍କର ସ୍ପେସିଆଲ୍ ଆସିଯିବ। ତାପରେ ଦେଖୁଥିବେ ଆପଣମାନେ, ଏଇଠି ଆପଣମାନଙ୍କୁ ସ୍ପେସିଆଲ୍ ଦେଖାଉଛି ଆପଣମାନଙ୍କୁ। ଏଇଠି ଆପଣ ଦେଖୁଥିବେ OSAP SS ବାଟାଲିୟନ୍ସ, ଯେଉଁଟାକି ସ୍ପେସିଆଲ୍ ଅଟେ। ତ ଫାର୍ଷ୍ଟ OSAP SS battalion ଅଛି ଆପଣଙ୍କର ସମ୍ବଲପୁର ଅଛି। ସେକେଣ୍ଡ OSAP SS battalion ଅଛି ଆପଣଙ୍କର କେଉଁଝର ଅଛି। ତାପରେ ଆପଣଙ୍କର ଥାର୍ଡ଼ OSAP battalion SS battalion ଅଛି ଗଜପତି ଅଛି। ତାପରେ ଆପଣଙ୍କର ଫୋର୍ଥ OSAP SS battalion ଅଛି ଆପଣଙ୍କର ମାଲକାନଗିରି। ଯଦି ଆପଣମାନେ ମାଲକାନଗିରିରେ ବହୁତ ପିଲା, ବହୁତ କମ୍ ପିଲା ଫର୍ମ ଆବେଦନ କରନ୍ତି, କାହିଁକିନା ସେଇଟା ଆପଣମାନେ ଜାଣିଥିବେ ନକ୍ସଲ ଆଫେକ୍ଟେଡ଼ ଏରିଆ। ତ ଫ୍ରେଣ୍ଡସ୍, ଏଇ ଏରିଆରେ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର, ମୁଁ ଜାଣିବାରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କମ୍ କଟଅଫ୍ ଯାଏ, ଆପଣଙ୍କର କମ୍ ପିଲା ବି ଆବେଦନ କରନ୍ତି ସେଥିପାଇଁ, କାହିଁକିନା ସେଇଟା ନକ୍ସଲେଟେଡ଼ ଯେଉଁ ଆପଣଙ୍କର ଆଫେକ୍ଟେଡ଼ ଏରିଆ ଅଟେ, ସେଇଥିପାଇଁ ଆପଣମାନେ ବହୁତ କମ୍ ପିଲା ଆବେଦନ କରନ୍ତି। ଯଦି ଆପଣମାନେ ଚାହୁଁଛନ୍ତି, ଆବେଦନ କରିପାରିବେ। ତ ସେମିତି କିଛି ନାହିଁ, ଆପଣମାନେ ଯଦି ଆବେଦନ କରିବେ, ସେଇଠି ଆପଣଙ୍କର ସବୁ ପ୍ରୋଟେକ୍ଟ ଥାଏ, ଆପଣମାନେ ଜାଣିଥିବେ। ତାପରେ ଆପଣଙ୍କର IRB ଯେଉଁ ରହିଛି, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ ଆପଣଙ୍କର କୋରାପୁଟ, ଯେଉଁଟା ଫାର୍ଷ୍ଟ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ହେଉଛି କୋରାପୁଟ। କୋରାପୁଟରେ ବି ଆପଣମାନେ ଜାଣିଥିବେ ନକ୍ସଲ ଆଫେକ୍ଟେଡ଼ ଏରିଆ ସେଇଟା ବି। ସେଇଥିରେ ଆପଣମାନେ ଯଦି ଚାହୁଁଛନ୍ତି, ଆବେଦନ କରିପାରିବେ ଏବଂ ସେଇଥିରେ ବି କମ୍ କଟଅଫ୍ ଯାଏ, କ୍ୟାଟେଗୋରୀ ୱାଇଜ୍ ବହୁତ କମ୍ ପିଲା ବି ଆବେଦନ କରନ୍ତି। ଏବଂ ଆଉ ଗୋଟିଏ ତା'ର ମୁଖ୍ୟ କାରଣ ହେଉଛି, ଯେଉଁଠି ଅଧିକ ଭ୍ୟାକେନ୍ସି ଥାଏ, ସେଇ ବାଟାଲିୟନରେ ହିଁ ଅଧିକ ପିଲା ପକାନ୍ତି, ଯେଉଁଠିକି ଆପଣମାନେ ଚାକିରି ପାଇବା ଆଶାରେ। ଦ୍ୱିତୀୟରେ ଆପଣଙ୍କର second Indian reserve battalion ଆସୁଛି ଭାମିନୀ, ଯେଉଁଟାକି ରାୟଗଡ଼ାରେ ଅଛି। ରାୟଗଡ଼ା ବି ଆପଣଙ୍କର ନକ୍ସଲେଟେଡ଼, ସେଇଟା ବି ଆପଣଙ୍କର ସେଇଠି ବି କମ୍ ଯାଏ, କିନ୍ତୁ କ୍ୟାଟେଗୋରୀ ୱାଇଜ୍ ସବୁଠି ଆପଣମାନଙ୍କୁ ଦିଆଯାଏ। ତାପରେ ଆପଣଙ୍କର ଥାର୍ଡ଼ ଇଣ୍ଡିଆନ୍ ରାଜା ରିଜର୍ଭ ବାଟାଲିୟନ୍ ଅଛି କଳିଙ୍ଗନଗର, ଯାଜପୁରରେ ଅଛି। ତାପରେ ଫୋର୍ଥ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଅଛି ବାମ୍ପରଡ଼ା, ଯେଉଁଟା ଆପଣଙ୍କର ଦେଓଗଡ଼ରେ ଅଛି। ଫିଫ୍ଥ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ହେଉଛି ଆପଣଙ୍କର ବାଲାସିଙ୍ଘା, ବୌଦ୍ଧରେ ଅଛି। ସିକ୍ସଥ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଆପଣଙ୍କର ତାରଟୁକାନ, ଖୋର୍ଦ୍ଧାରେ ଅଛି। ତାପରେ IRBର ଯେଉଁ ଆପଣଙ୍କର IR battalion ଅଛି, ଯେଉଁଟା ସ୍ପେସିଆଲ୍ ଅଟେ, ତ ସେଇଠି ଆପଣଙ୍କର ଦେଖିନେବା। ଏଠି ଆପଣଙ୍କର ମାଲକାନଗିରିରେ ବି ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି seventh specialised IR battalion, OSAP ବି ଅଛି ଏବଂ IRB ବି ଅଛି ଆପଣଙ୍କର ଦୁଇଟା ମାଲକାନଗିରିରେ। ସେଇଟା ନକ୍ସଲେଟେଡ଼ ଏରିଆ, ତ ସେଥିପାଇଁ ଦିଆଯାଇଛି। ତାପରେ ଏଇଟ୍ ସ୍ପେସିଆଲାଇଜ୍ IR battalion Kandhamal, ସେଇଟା ବି ଆପଣଙ୍କର ନକ୍ସଲ ଏରିଆ। ଦେନ୍ ଆପଣଙ୍କର nine special IR battalion, ଯେଉଁଟାକି କଳାହାଣ୍ଡିରେ ଅଛି। କଳାହାଣ୍ଡି ବି ସେଇଟା ଆପଣଙ୍କ ଯେଉଁ ବି ନକ୍ସଲେଟ୍ ଏରିଆ ଅଛି, ସେଇଥିରେ IR specialised ଅଛି, ଯେଉଁଟାକି ଆପଣଙ୍କର SOG ଗୁଡ଼ାକ ରଖାଯାଏ, ସେଇଥିରେ ଆପଣଙ୍କର ଦିଆଯାଇଛି। ତ ଆପଣମାନେ ଯଦି ଏଇଗୁଡ଼ାକରେ ପକାଉଛନ୍ତି, ତାହେଲେ ଆପଣମାନେ ଟିକେ କଟଅଫ୍ କମ୍ ଯାଏ ମୁଁ ଜାଣିବାରେ। ଏବଂ ଆପଣଙ୍କର ଦ୍ୱିତୀୟ ହେଉଛି, ଆପଣମାନେ ଯଦି ଭ୍ୟାକେନ୍ସି ୱାଇଜ୍ ବି କ୍ୟାଟେଗୋରୀ ରଖା କଟଅଫ୍ ରଖାଯାଏ, ଯେଉଁ ବାଟାଲିୟନରେ ବହୁତ ଭ୍ୟାକେନ୍ସି ସେ ସେଠି ବହୁତ, ସେଇଠି ବହୁତ ପିଲା ଫର୍ମ ପକାନ୍ତି। ତାପରେ ଆପଣଙ୍କର SS battalion ଗୋଟିଏ ଅଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ଅଛି। Special Security Battalion under Police Commissionerate, Bhubaneswar, Cuttack, ଯେଉଁଟାକି ଆପଣଙ୍କର ପୋଲିସ କମିଶନରେଟ୍ ଅଣ୍ଡରରେ କାମ କରେ। ତ ଫ୍ରେଣ୍ଡସ୍, ଏଗୁଡ଼ାକରେ ଆପଣମାନେ ଯଦି ଆବେଦନ କରିବେ, ତାହେଲେ ଆପଣମାନେ ଯେଉଁ ପ୍ରଥମେ ବାଛି ନେବେ ଯେଉଁଟାକି ଆପଣମାନେ ଇଚ୍ଛା ଅଛି। ପ୍ରଥମେ ଆପଣମାନେ ନକ୍ସଲଟ ଏରିଆ ଗୁଡ଼ାକରେ ପ୍ରଥମେ ଚୁଜ୍ କରିବେ। ତାପରେ ଆପଣଙ୍କର, ତ ଫ୍ରେଣ୍ଡସ୍, ଆପଣ ଜାଣୁଥିବେ ଏଥିରେ ଆପଣଙ୍କର ଫିଜିକାଲ୍ ଯେଉଁ ଏବେ ଆସିବ, ସେଇଥିରେ ଟିକେ ଫିଜିକାଲ୍ ଆପଣଙ୍କର ପାଇଁ ଟିକେ ହାର୍ଡ଼ ରହିବ। କାହିଁକି ନା ଫ୍ରେଣ୍ଡସ୍, ପ୍ରଥମେ ଏବେ ଏକ୍ଜାମ୍ ଯେଉଁ କରାଯାଉଛି, ରିଟିନ୍ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ରେ ପ୍ରଥମେ କରାଯାଉଛି, ତାପରେ ଆପଣଙ୍କର ଫିଜିକାଲ୍ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ଏବେଠାରୁ ହିଁ ରିଟିନ୍ ପାଇଁ ବୁକ୍ ଗୁଡ଼ାକ କିଣି ନିଅନ୍ତୁ ଏବଂ ଆପଣମାନଙ୍କର ଯେଉଁ ଫିଜିକାଲ୍ ଅଛି, ଫିଜିକାଲ୍କୁ ବି ଡେଲି ଆପଣମାନେ ସକାଳେ ପ୍ରାକ୍ଟିସ୍ କରନ୍ତୁ, ସନ୍ଧ୍ୟାରେ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ପ୍ରଥମ ଆଟେମ୍ପ୍ଟରେ ହିଁ ଚାକିରି କରିବି, ତ ତାହେଲେ ଆପଣମାନଙ୍କ ପାଇଁ ଏଇଟା ହିଁ ଆପଣମାନଙ୍କ ପାଇଁ ଭଲ ହେବ। ତ ଆଗେ କ'ଣ ହେଉଥିଲା ନା ଆପଣମାନଙ୍କ ପାଖାପାଖି 10 ମାର୍କ ନା 20 ମାର୍କର ରିଟିନ୍ ଏକ୍ଜାମ୍ ହେଉଥିଲା। ସେଇଥିରେ ଆପଣମାନେ ଏକ ଗୋଟିଏ ମାର୍କ କିମ୍ବା 2 ମାର୍କ ରଖୁଥିଲେ ବି ପାସ୍ କରିଯାଉଥିଲେ। ଯେଉଁଟାକି ଆପଣମାନଙ୍କର ଫିଜିକାଲରେ ଯଦି ଆପଣଙ୍କର 38, ST category ପାଇଁ 38 କିମ୍ବା ଆପଣଙ୍କର 34 ରଖୁଥିଲେ, ତାହେଲେ ଆପଣମାନେ, ଏଇଟା ଆପଣଙ୍କୁ ମୁଁ 14-15 କଥା କହୁଛି, ସେଇ ଟାଇମ୍ରେ ସେମିତି ହେଉଥିଲା। ତ ଫ୍ରେଣ୍ଡସ୍, ଏହାର ଦରମା ରହିଛି ଆପଣମାନଙ୍କର, ଦରମା ବିଷୟରେ ବି ମୁଁ କହିଦେଉଛି। ଦରମା ଫ୍ରେଣ୍ଡସ୍, ଆପଣଙ୍କର ସ୍ୟାଲେରୀ ରହୁଛି ଆପଣଙ୍କର 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ରଖାଯାଇଛି। ତ ଫ୍ରେଣ୍ଡସ୍, ଏଥିରେ ପାର୍ଥକ୍ୟ ସେମିତି କିଛି ନାହିଁ, ସେମ୍। ଦୁଇଟା ଚାକିରି ଆପଣମାନଙ୍କ ପାଇଁ ଭଲ, ଦୁଇଟା ସେମ୍ ଅଟେ। ତ ଫ୍ରେଣ୍ଡସ୍, କ'ଣ ହେଉଛି ନା ଆପଣ ଯଦି IRB ନେଉଛନ୍ତି, ଯେଉଁ ଆପଣଙ୍କର IR battalion ଅଛି, ସେଇଥିରେ ଆପଣମାନେ SOG ନେଇପାରିବେ, ଯେଉଁଟାକି ଆପଣ ସେଲ୍ଫ ଅପରେସନ୍ ଗ୍ରୁପ୍ ରହୁଛି, ଆପଣଙ୍କର SOG ନେଇପାରିବେ। ଯାଇଛି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଏପର୍ଯ୍ୟନ୍ତ ରିଲିଜ୍ କରାଯାଇ ନାହିଁ, କିନ୍ତୁ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି କି ଆସିବ ନିହାତି। ଫ୍ରେଣ୍ଡସ୍, ଏବେ ବି ଆପଣମାନେ ଦେଖୁଥିବେ, ଯେଉଁଟାକି ଆପଣମାନଙ୍କର ମାଷ୍ଟର ପ୍ଲାନ୍ କରାଯାଉଛି, ଆପଣଙ୍କର ଆସିବ ଏବଂ ଏଥିରେ ଆପଣଙ୍କର ଓଡ଼ିଶାକୁ ଆପଣଙ୍କର ପାଖାପାଖି 7000 ଭ୍ୟାକେନ୍ସି ଦିଆଯାଇପାରେ IRB ଯେଉଁ ରହିଛି ସେଇଥିପାଇଁ। ତ ଫ୍ରେଣ୍ଡସ୍, ଏବେଠାରୁ ଆପଣମାନେ ହାର୍ଡ଼ୱାର୍କ କରନ୍ତୁ। ହାର୍ଡ଼ୱାର୍କ କଲେ ଆପଣମାନେ ନିହାତି, ଯଦି ଆଗରୁ କରିଥିବେ, ତାହେଲେ ଆପଣମାନେ ଯେମିତି ବି ଚାକିରି ପାଇଯିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ନୋଟିଫିକେସନ୍ ଆସିବ କିମ୍ବା ଆପଣମାନେ ଆବେଦନ କରିବା ପାଇଁ ଅନଲାଇନ୍ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଦେବି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଜେନେରାଲ୍ ନଲେଜ୍ ଆପଣମାନଙ୍କର ଯେଉଁ OSAP IRB ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।